ଆସ ଆଜି ଦେଖିବା ଇଣ୍ଡିଆର ପ୍ରଥମ vertical lift railway sea bridge କେଉଁଠି ଅଛି। ଲିଫ୍ଟ ରେଲୱେ ସି ବ୍ରିଜ୍ ଦେଖିବା ପୂର୍ବରୁ ପ୍ରଥମେ ଦେଖିବା ପମ୍ବନ ବା ରାମେଶ୍ୱରମ ଆଇଲ୍ୟାଣ୍ଡ କେଉଁଠି ଅଛି। ପ୍ରଥମେ ଏହାର ଲୋକେସନ୍ ଦେଖିବା, ଏହାପରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା, ଯାହାଫଳରେ ଆପଣଙ୍କର ସାରା ଜୀବନ ପାଇଁ ଏହା ମନେ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ଇଣ୍ଡିଆ ଶ୍ରୀଲଙ୍କାକୁ ସେପାରେଟ୍ କରୁଥିବା ପଲ୍କ ଷ୍ଟ୍ରେଟ୍ ମଧ୍ୟରେ ଅବସ୍ଥିତ। ଏହା ହେଲା ଇଣ୍ଡିଆର ତାମିଲନାଡ଼ୁ ଷ୍ଟେଟ୍ର ଏଇ ଯେଉଁ ଆଇଲ୍ୟାଣ୍ଡ ଦେଖୁଛନ୍ତି, ଏହାକୁ ପମ୍ବନ ବା ରାମେଶ୍ୱରମ ଆଇଲ୍ୟାଣ୍ଡ କୁହାଯାଏ। ପମ୍ବନ ଆଇଲ୍ୟାଣ୍ଡ ଉପରେ ଆମର ଆଇଡ଼ିଆ ଆସିଗଲା। ବର୍ତ୍ତମାନ ପମ୍ବନ ବ୍ରିଜ୍ ଉପରେ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା କାଫି ଇଣ୍ଟରେଷ୍ଟିଂ ରହିବ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଏ ବ୍ରିଜ୍ ବିଷୟରେ ବହୁତ କଥା ଜାଣିପାରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ଗୋଟେ ପମ୍ବନ ବ୍ରିଜ୍ ଥିଲା, ସେ ପୁଣି କାହିଁକି ଗୋଟେ ନୂଆ ପମ୍ବନ ବ୍ରିଜ୍ କନଷ୍ଟ୍ରକ୍ସନ୍ ତିଆରି କଲା? ଏହା ପଛର ମୁଖ୍ୟତଃ ଚାରୋଟି କାରଣ ଅଛି। ଚାଲ ସେଗୁଡ଼ିକୁ ଗୋଟି ଗୋଟି କରି ଦେଖିବା। ସବୁଠାରୁ ପ୍ରଥମ କାରଣ, ପୁରୁଣା ବ୍ରିଜ୍ 1911 ମସିହାରେ ଆରମ୍ଭ ହୋଇ 24 ଫେବୃଆରୀ 1914ରେ ଏହା କାର୍ଯ୍ୟଯୁକ୍ତ ହୋଇଥିଲା। ଏହା ଇଣ୍ଡିଆର ପ୍ରଥମ ଓଲ୍ଡେଷ୍ଟ ସି ବ୍ରିଜ୍ ଆଉ ଏହା ମଧ୍ୟ ଲଙ୍ଗେଷ୍ଟ ସି ବ୍ରିଜ୍, ଯେପର୍ଯ୍ୟନ୍ତ ଭାଦ୍ରାୱାଲି ସି ବ୍ରିଜ୍ କମ୍ପ୍ଲିଟ୍ ନ ହୋଇଅଛି। ତା ମାନେ ଏହା 100 ବର୍ଷରୁ ଅଧିକା ହୋଇଯାଇଥିଲା। ସେ ସମୟରେ ଏହାକୁ ଆଇରନ୍ ବା ଲୁହାରେ ତିଆରି କରାଯାଇଥିଲା। ସି ୱାଟର କିମ୍ବା ଖାର ପାଣି ଯୋଗୁଁ ଆଇରନ୍ ଜଲ୍ଦି ଜଙ୍ଗ ଲାଗିଯାଉଥିଲା। ଇନଫ୍ରାଷ୍ଟ୍ରକ୍ଚର ବହୁତ କମଜୋର ହୋଇଯାଇଥିଲା। ତେଣୁ ଏହାକୁ ୱାର୍ଲଡର most of the dangerous bridge ମାନଙ୍କ ମଧ୍ୟରେ କନସିଡର କରାଯାଉଥିଲା। ଦ୍ୱିତୀୟ କାରଣ ହେଲା, ଏହା ହରାଇଜଣ୍ଟାଲି ଷ୍ଟାଇଲ୍ ଓପନ୍ ହେଉଥିଲା। ଯେତେବେଳେ ଗୋଟେ ବଡ଼ ସିପ୍ ଯିବାର ଥିଲା, ଏହାକୁ ମାନୁଆଲି 3ରୁ 4 ଜଣ ଲୋକ ଏହି ବ୍ରିଜ୍କୁ ଓପନ୍ କରୁଥିଲେ। ଏହା ଫଳରେ ସିପ୍ଟି ଯାଉଥିଲା। ଏହାଦ୍ୱାରା ଉଭୟ ରେଲୱେ ଓ ସିପ୍ ଭେହିକିଲ୍ ମାନଙ୍କର ବହୁ ସମୟ ଖର୍ଚ୍ଚ ହେଉଥିଲା। ତୃତୀୟ କାରଣଟି ହେଲା, ଏହାର ମେଣ୍ଟେନାନ୍ସ ଖର୍ଚ୍ଚ ଅଧିକ ହେଉଥିଲା। କାରଣ ମୁଁ ଆଗରୁ କହିଥିଲି, ଏହା ଖାର ପାଣି ଯୋଗୁଁ ଜଙ୍ଗ ଲାଗିଯାଉଥିଲା, ଯାହାଫଳରେ ଅଧିକା ମେଣ୍ଟେନାନ୍ସ ଖର୍ଚ୍ଚ ହେଉଥିଲା। ଚତୁର୍ଥ ବା ଶେଷ ପ୍ରୋବ୍ଲେମ୍ ହେଲା, ଏଥିରେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ବର୍ତ୍ତମାନ ଦେଖିବା ଆମର ନୂଆ ପମ୍ବନ ବ୍ରିଜ୍ ବିଷୟରେ। ଏହାକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀରୁ ଭିଡ଼ିଓ କନଫରେନ୍ସ ଜରିଆରେ 1 ମାର୍ଚ୍ଚ 2019ରେ ଶୁଭ ଦେଇଥିଲେ। ଏହାପରେ ଏହାର କାମ ରେଲୱେ ବିକାଶ ନିଗମ ଲିମିଟେଡ଼କୁ ଦିଆଯାଇଥିଲା। ଏହାର କାମ ନଭେମ୍ବର 19ରେ ଆରମ୍ଭ ହୋଇଥିଲା। ଏହା 21 ମାର୍ଚ୍ଚ 2022ରେ କାର୍ଯ୍ୟଗତ ହେବ। ବର୍ତ୍ତମାନ ଦେଖିବା ଏହି ବ୍ରିଜ୍ ବିଷୟରେ। ଏହି ବ୍ରିଜ୍ର ଲମ୍ବା 2.05 କିଲୋମିଟର। ଏହାର କଷ୍ଟ 248 କୋଟି। ଏହା 30 ମିଟର ଆୱେ ଟୁୱାର୍ଡ଼ସ୍ ନର୍ଥ ଓ ଏହା ମଧ୍ୟ 3 ମିଟର ଉଚ୍ଚା ପୁରୁଣା ବ୍ରିଜ୍ ଠାରୁ। ଏହାର ମୁଖ୍ୟ ଭାଗରେ 70 ମିଟର ଲମ୍ବାର ସେକ୍ସନ୍ ଅଛି, ଯାହାକି ପୁରା ଷ୍ଟିଲ୍ ଦ୍ୱାରା ତିଆରି ଆଉ ଏହା ଭର୍ଟିକାଲି ଲିଫ୍ଟ କରିବ। ବର୍ତ୍ତମାନ ଦେଖିବା ଏହା ଆମର ପୁରୁଣା ବ୍ରିଜ୍ ଠାରୁ କିପରି ଅଲଗା ହୋଇଥାଏ। ଆମର ପୁରୁଣା ବ୍ରିଜ୍ ହରାଇଜଣ୍ଟାଲି ଓପନ୍ ହୋଇଥାଏ ଆଉ ସେଥିରେ 3ରୁ 4 ଜଣ ଲୋକ ମାନୁଆଲି ଓପନ୍ କରିବାକୁ ପଡ଼େ। କିନ୍ତୁ ଆମର ନ୍ୟୁ ବ୍ରିଜ୍ ପୁରା ମେକାନାଇଜ୍ ଦ୍ୱାରା ଓପନ୍ ହୁଏ। କହିବାକୁ ଗଲେ ପୁରାପୁରି ମୋଟର ଦ୍ୱାରା ଭର୍ଟିକାଲି ଲିଫ୍ଟ କରାଯିବ। ଏଥିରେ ମ୍ୟାନ୍ ପାୱାରର ଆବଶ୍ୟକତା ନାହିଁ। ଟାଇମ୍ ମଧ୍ୟ କମ୍ ଲାଗିବ। ଏହାଦ୍ୱାରା ଆମର ରେଲୱେକୁ ଫାଇଦା ହେବ ଏବଂ ଆମର ବଡ଼ ବଡ଼ ୱାଟର ଭେହିକିଲ୍ ମଧ୍ୟ ଇଜିଲି ଯାତାୟାତ କରିପାରିବେ। ଏହା ମୋଷ୍ଟଲି ଷ୍ଟିଲ୍ ଦ୍ୱାରା ତିଆରି ହୋଇଥିବାରୁ ଶୀଘ୍ର ଜଙ୍ଗ ଲାଗିବ ନାହିଁ। ଏହାଦ୍ୱାରା ଆମର ମେଣ୍ଟେନାନ୍ସ ଖର୍ଚ୍ଚ କମ୍ ଲାଗିବ। ମୋତେ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ବହୁତ ଭଲ ଲାଗିଲା। ଆପଣଙ୍କୁ ଏହା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାଦ୍ୱାରା ଆଶା କରୁଛି ଏହି ବ୍ରିଜ୍ ବିଷୟରେ ପୁରା ଇନଫର୍ମେସନ୍ ଆପଣ ପାଇପାରିଥିବେ। ଯଦି ଏହିଭଳିଆ ଇନଫର୍ମେଟିଭ୍ ଓ ଷ୍ଟଡି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।